ସପ୍ତଦଶରେ ପୟୋବ୍ରତ କରି ଅଦିତି ଲଭେ ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ, ଆଜିକାଲି ଆମେ ସମସ୍ତେ ବ୍ୟସ୍ତ ସୁନ୍ଦର ଘର କରିବା, ଦାମିକିଆ ଗାଡ଼ି ଚଢ଼ିବା, ଯେତେ ଅଧିକ ଦାମ ହେଇଥିବ ସେଇ ଅଧିକ ଦାମ ଦେଇ ପୋଷାକ ପରିଚ୍ଛଦ ଅଳଙ୍କାର ପରିଧାନ କରିବା, ଏହା ମାନବିକତାର ମାପକାଠି ନୁହେଁ। ଯଦି ଆପଣ ଗୃହସ୍ଥାଶ୍ରମ କରିଛନ୍ତି, ପୁତ୍ର ଯଦି ଯୋଗର ହେବ ଧନ କାହିଁ ପାଇଁ ସଞ୍ଚିବ, ଆଉ ପୁତ୍ର ଯଦି ଅଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚିବ? ସେ ଯୋଗ୍ୟ ପୁତ୍ରଟିଏ ପ୍ରାପ୍ତ ହେବା ପାଇଁ ଆପଣ କ'ଣ କେବେ ତପସ୍ୟା କରିଛନ୍ତି ନା? ତେଣୁ କିଭଳି ତପସ୍ୟା କଲେ ଉତ୍ତମ ସନ୍ତାନଟିଏ ପୁତ୍ର ରୂପରେ ଆସିପାରନ୍ତି, ଏ କଥା ଷୋଡ଼ଶ ଅଧ୍ୟାୟରେ କଶ୍ୟପ ଋଷି ନିଜେ ଅଦିତିଙ୍କୁ କହିସାରିଛନ୍ତି। ଆମେମାନେ ଆସ୍ୱାଦନ କରିଛେ। ତେଣୁ ବ୍ରତ ଦରକାର, ନିୟମ ଦରକାର। ଯଦି ଆମେ କେହି ତପସ୍ୟା କରିବା ନାହିଁ, ଆମେ କୌଣସି ନୀତିରେ ଚଳିବା ନାହିଁ, ନିୟମରେ ଚଳିବା ନାହିଁ, ସମୟ ଦେଖି ଚଳିବା ନାହିଁ, ତାହେଲେ ଉତ୍ତମ ସନ୍ତାନ ସନ୍ତତି ଆସିବେ କିଭଳି? ଦୂଷିଣ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ପିଲା ଯଦି ଦୁଷ୍ଟ ହୋଇଛି ସେଥିପାଇଁ ପ୍ରଥମେ ଦାୟୀ ହେଉଛି ତାର ମା। ପିଲା ଯଦି ମୂର୍ଖ ହେଲା ତାପରେ ଦ୍ୱିତୀୟ ଦାୟୀ ହେଉଛନ୍ତି ତାଙ୍କର ପିତା। ପିଲା ଯଦି କିଛି କାହାକୁ ଦେବାକୁ ଭଲ ପାଉନି, କିଛି କାହାକୁ ସାହାଯ୍ୟ କରିବାକୁ ଭଲ ପାଉନି, ଏଇଟା ବଂଶ ଦୋଷ। ଆଉ ନିଜ ଦୋଷରେ ଯେତେ ବଡ଼ କୋଟିପତି ପରାର୍ଦ୍ଧପତି ହୁଅନ୍ତୁ ନା କାହିଁକି, କିଛି କରିବିନି ବସିକିରି ଭୋଜନ କରିବି, ତାହେଲେ ସେ ଯେଡ଼େ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଆତ୍ମଦୋଷେଣ ଦରିଦ୍ରତା, ତାକୁ ଦରିଦ୍ରତା ଗ୍ରାସ କରିବ। ତେଣୁ ଆମେ ଯେତେ ଉଚ୍ଚ ଅଟ୍ଟାଳିକା କରି ଅତ୍ୟାଧୁନିକ ସାମଗ୍ରୀ ରଖି ବହୁତ ବଡ଼ ଲୋକ ବୋଲି ନିଜେ ମନେ କରୁଥିଲେ ମଧ୍ୟ ଯଦି ଆମର ସଂସ୍କାର ନାହିଁ, ଉପଯୁକ୍ତ ସଂସ୍କାରରେ ଛୁଆଟିଏ ଜନ୍ମ କରିନି, ତାହେଲେ ଏସବୁ ନିରର୍ଥକ। ଶାନ୍ତି କୁଆଡ଼େ ମିଳିବ? ଆମେ ଭାବୁଛେ ଭଲ ଘର କରିଦେଲେ ଶାନ୍ତି ମିଳିବ, ଆମେ ଭାବୁଛେ ଦାମିକିଆ ଗାଡ଼ି ଚଢ଼ିଲେ ଶାନ୍ତି ମିଳିବ, ଆମେ ଭାବୁଛେ ସ୍ୱାଦିଷ୍ଟ ଭୋଜନ କଲେ ଶାନ୍ତି ମିଳିବ, ଆମେ ଭାବୁଛେ ବହୁତ ଦାମିକିଆ ଅଳଙ୍କାର ପରିଧାନ କଲେ ଶାନ୍ତି ମିଳିବ, ଆମେ ଭାବୁଛେ ଭଲ ପୋଷାକ ପରିଚ୍ଛଦ ପିନ୍ଧିଲେ ଶାନ୍ତି ମିଳିବ। ଏ ବୈଷୟିକ ଜିନିଷରେ ଶାନ୍ତି ମିଳେ ନା। ଶାନ୍ତି ଆଉ କେଉଁଠି ନାହିଁ, ନିଜ ଭିତରେ ଅଛି। ଆମେ ବାହାରେ ଖୋଜି ବୁଲୁଛେ ବିଭିନ୍ନ ଦ୍ରବ୍ୟରେ। ଏ ଦ୍ରବ୍ୟ ଜାଗତିକ ଦ୍ରବ୍ୟ କେବେ ଆମକୁ ଶାନ୍ତି ଦେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଆମେ ଗୁରୁ ଆଶ୍ରିତ ନ ହେଇଛେ, ପରମାତ୍ମାଙ୍କ ସହିତ ସଂଯୋଗ ନ ହେଇଛେ, ଭଗବତ ସ୍ମରଣ ନ କରିଛେ, ସେ ପର୍ଯ୍ୟନ୍ତ ଶାନ୍ତି କୌଣସି ବୈଷୟିକ ଜିନିଷ ଆମକୁ ଦେଇପାରିବ ନାହିଁ। ସେଇଥିପାଇଁ ସନ୍ଥ କବୀର କୁହନ୍ତି, ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ।
ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ।
ଜବନ ମିଲେ ସନ୍ତୋଷ ଧନ ଏ ଧନ ଧୂଲି ସମାନ।
ଏ ଧନ ଧୂଲି ସମାନ, ଏ ଧନ ଧୂଲି ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସନ୍ତ ଭଗବାନ କି। ସନ୍ତ କବୀର କହୁଛନ୍ତି ଆପଣଙ୍କ ପାଖରେ ଧନ ଅଛି ତ ଭାରି ଖୁସି ହେଇଯାଉଛନ୍ତି, ମୋର ବହୁତ ଅଛି। ଆଜ୍ଞା, ଧନ ବଦଳରେ ଆପଣ ସାର୍ଟିଫିକେଟ୍ କିଣିପାରିବେ, ପ୍ରମାଣପତ୍ର, କିନ୍ତୁ ଜ୍ଞାନ ନୁହେଁ। ଧନ ବଦଳରେ ଭଲ ଦାମିକିଆ ଔଷଧ କିଣିପାରିବେ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ନୁହେଁ। ଧନ ବଦଳରେ ଆପଣ ବଢ଼ିଆ ବିଛଣା ଚଦର ଖଟ କିଣିପାରିବେ, ପଲଙ୍କ କିଣିପାରିବେ, କିନ୍ତୁ ଭଲ ନିଦ ନୁହେଁ। ମାନେ ଟଙ୍କା ବଦଳରେ ଆପଣ ସୁନ୍ଦର ଘର କରିପାରିବେ, କିନ୍ତୁ ଶାନ୍ତି ନୁହେଁ। ତେଣୁ ଗୋଧନ ବାଜି ଧନ ଗଜ ଧନ ଔର ରତନ ଧନ ଖାନ। ସେତେବେଳେ ଘୋଡ଼ା ହାତୀ ଯେଉଁମାନେ ଚଢ଼ୁଥିଲେ ସେମାନଙ୍କୁ ବଡ଼ ଲୋକ ବୋଲି କୁହାଯାଉଥିଲା। ଯାହା ପାଖରେ ଧନ ରତ୍ନର ଖଣି ଥିଲା ତାକୁ ବେଶୀ ଧନୀ ଲୋକ ବୋଲି କୁହାଯାଉଥିଲା। ଇଏ ସବୁ ଥାଇ ଘୋଡ଼ା ଅଛି, ହାତୀ ଅଛି, ଭଲ ଘର ଅଛି, ପଦପଦବୀ ଅଛି, ବହୁତ ସମ୍ମାନ ଅଛି, କିନ୍ତୁ ଘରେ ମୋର ଶାନ୍ତି ନାହିଁ। ଏ ଘର ଥାଇ କ'ଣ ହେବ, ଏ ଘୋଡ଼ା ଥାଇ କ'ଣ ହେବ, ଏ ସ୍ୱାଦିଷ୍ଟ ବ୍ୟଞ୍ଜନ ଥାଇ କ'ଣ ହେବ, ଶାନ୍ତି ଆଉ କାହିଁରେ ନାହିଁ। ତାହେଲେ ଶାନ୍ତି କେମିତି ମିଳିବ? ଶାନ୍ତି ଧନରୁ ମିଳିବ ନାହିଁ। ଶାନ୍ତି ସୁଖ ଆନନ୍ଦ ଭଗବତ ପ୍ରାପ୍ତି ଛଡ଼ା, ଈଶ୍ୱରଙ୍କ କୃପା ଛଡ଼ା, ଗୁରୁଙ୍କ କୃପା ଛଡ଼ା ଏହା ପ୍ରାପ୍ତି ହେବ ନାହିଁ। ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ଯେପର୍ଯ୍ୟନ୍ତ ଆମେ ଜୀବନ ବଞ୍ଚିବାର କଳା ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ ନ କରିଛେ, କିଭଳି ଚଳିବା ସମ୍ପଦରେ, ବିପଦରେ, ଦୁଃଖରେ, ସୁଖରେ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ, ସେ ପର୍ଯ୍ୟନ୍ତ ଅସଲି ଶାନ୍ତି ଆମେ ପାଇପାରିବା ନାହିଁ। ତେଣୁ ବ୍ରତ ଦରକାର, ନିୟମ ଦରକାର। ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତି ପାଇଁ ମା ବାପା ଯଦି ଶ୍ରୀମଦ ଭାଗବତର ଏ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣିତ ପୟବ୍ରତ, ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ବ୍ରତଟିକି ପାଳିବେ, ଅବଶ୍ୟ ଭଗବାନ ବି ତାଙ୍କର ସନ୍ତାନ ହେଇକିରି ଆସିବେ। ତେଣୁ ଆଜି ମା ଅଦିତି ଶୁଣିଛନ୍ତି ସ୍ୱାମୀଙ୍କ ଠାରୁ, ବ୍ରତର ନିୟମ ଜାଣିଲେ। ସପ୍ତଦଶରେ ପୟବ୍ରତ କରି ଅଦିତି ଲଭେ ସୁତ, ସେ ବ୍ରତ କରି ପୁତ୍ର ପ୍ରାପ୍ତି ହେଇଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଏହି ବ୍ରତର ମହିମା କହୁଛନ୍ତି ବା ଏ ବ୍ରତର ଫଳ କ'ଣ, କେମିତି ପୁଅଟିଏ ପ୍ରାପ୍ତି ହେଲେ କହୁଛନ୍ତି। ଶ୍ରୀ ଶୁକବାଚ, ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ଏହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି କଳ୍ପି ଅନ୍ତର୍ଗତେ, ବିଧି ପୂର୍ବକ ପୟୋବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ଦିନ ବିଧିମତେ, ସଂଯମେ ରହିଲା ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରତ୍ୟେକ ବ୍ରତ ଉପାସନାରେ ଗୋଟେ ନୀତି ଅଛି, ନିୟମ ଅଛି। ଯେମିତି ସାଧାରଣତଃ ଆଜିକାଲି ବହୁତ ବୈଷ୍ଣବମାନେ, ଭକ୍ତମାନେ ବ୍ରତ କରନ୍ତି, ମାସ ଉପବାସୀ, ମାସେ ବର୍ଷକୁ ଉପବାସ କରନ୍ତି। ସେ ମାସଟି କ'ଣ? 12 ମାସରେ 24ଟା ଏକାଦଶୀ, ଯାହାକୁ ହରିତୋଷଣ ବ୍ରତ ବୋଲିକରି କୁହାଯାଏ। 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ। 6ଟି ଜୟନ୍ତୀ କ'ଣ? ଶ୍ରୀରାମ ନବମୀ ରାମଙ୍କର ଜନ୍ମ, ଜନ୍ମାଷ୍ଟମୀ କୃଷ୍ଣଙ୍କର ଜନ୍ମ, ଦୁର୍ଗାଷ୍ଟମୀ ମା ଦୁର୍ଗାଙ୍କର ଆବିର୍ଭାବ ଦିବସ, ବାମନ ଚତୁର୍ଦ୍ଦଶୀ, ବାମନ ଯେଉଁଦିନ ଆବିର୍ଭାବ ହୋଇଥିଲେ ବାମନ ଦ୍ୱାଦଶୀ, ନୃସିଂହ ଚତୁର୍ଦ୍ଦଶୀ ଏବଂ ଶିବରାତ୍ରି। ଇଏ 6ଟି ଜୟନ୍ତୀ ଆଉ 12 ମାସରେ 24ଟା ଏକାଦଶୀ, ଇଏ ହେଉଛି 30 ଦିନ। ଯେଉଁମାନେ ମହାଭାରତରେ ବର୍ଣ୍ଣନା କରାଯାଇଛି ମାସ ଉପବାସୀ, ମାସେ ଉପବାସ କରନ୍ତି, ଭଗବାନ କହୁଛନ୍ତି ମମ ପୂଜନୀୟ, ସେମାନେ ମୋର ପୂଜ୍ୟ। ଅନ୍ୟମାନଙ୍କ ଭିତରେ ତରୁଣାଗ୍ନିହୋତ୍ରୀ ଅଛନ୍ତି, ମିଷ୍ଟାନ୍ନ ଦାତ୍ରୀ, ଯିଏ ଅନ୍ୟମାନଙ୍କୁ ମିଠା କଥା କୁହନ୍ତି, ପରୋପକାରୀ ଯେଉଁମାନେ। ତେଣୁ ଯେଉଁମାନେ ପତିବ୍ରତା ନାରୀ, ଯେଉଁମାନେ ସହସ୍ର ଚନ୍ଦ୍ରଦର୍ଶୀ, ଅର୍ଥାତ୍ ହଜାରେ ଚନ୍ଦ୍ରକୁ ଯିଏ ପୂର୍ଣ୍ଣ ଚନ୍ଦ୍ରକୁ ଦେଖିଛନ୍ତି, ତାମାନେ ବୟସ 84 ବର୍ଷ ଉପରକୁ ଯେଉଁମାନଙ୍କୁ ହେଇଗଲାଣି, ଭଗବାନ କହୁଛନ୍ତି ସେମାନେ ମୋର ପୂଜ୍ୟ। ତେଣୁ ମା ବାପାମାନେ, ଯିଏ ଏଇ ବ୍ରତଟି କରିବ, ନିୟମରେ ରହିବ, ଅବଶ୍ୟ ତାର ପୁତ୍ର ସନ୍ତାନଟିଏ ହେବ। ଆଉ ସେ ପୁତ୍ରଟି ଅତ୍ୟନ୍ତ ଯେମିତି ଭଗବାନଙ୍କ ସ୍ୱରୂପ ଧରିକିରି ବାମନ ଭଗବାନ ଆସିଥିଲେ, ସେମିତିକା ପୁଅଟିଏ ହିଁ ହେବ। କିନ୍ତୁ ଆମେ କେହି ନିୟମରେ ଚଳିବାନି, ନୀତିରେ ଚଳିବାନି, ବ୍ରତ କରିବାନି, କେମିତି ହେବ? ତେଣୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଯେମିତି ଯେମିତି ପୂର୍ବ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କଶ୍ୟପଙ୍କ ମାଧ୍ୟମରେ ବ୍ରତର ନିୟମ କହିଥିଲେ, ସେମିତି ମା ସେ ବ୍ରତ କଲେ। ଦ୍ୱାଦଶ ଦିନ ବିଧିମତେ ସଂଯମେ ରହିଲା ଯୁଗତେ। ମନ ସଂଯମ, ବାକ୍ ସଂଯମ, ଇନ୍ଦ୍ରିୟମାନଙ୍କୁ ସଂଯମ କରି ସେ ବ୍ରତକୁ ପାଳନ କଲେ। କେବଳ ଦୁଗ୍ଧ ପାନ କରି ସେ ବ୍ରତକୁ ପାଳନ କଲା ପରେ କ'ଣ ହେଲା? ଏକାଗ୍ର ଚିତେ ହରି ପାଦେ ସେବା କଳ୍ପିଲା ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦୃଢ଼ ମନ ବୁଦ୍ଧି ବଳେ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଗ୍ର ଚିତେ ହରିପାଦେ ଧ୍ୟାନ ସମ୍ପାତି ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ଦିନ ପୟବ୍ରତେ ବିଷ୍ଣୁ ସେ ବିଲା ବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ମହାମୁନି କଶ୍ୟପ କହିଥିଲେ, ଦେବୀ 12 ଦିନ ପର୍ଯ୍ୟନ୍ତ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଏକାଗ୍ର ଚିତ୍ତେ ହରିପାଦେ, ଭଗବାନଙ୍କର ପାଦପଦ୍ମରେ ଏକାଗ୍ର ହେଇକରି ମନକୁ ରଖିବ, ଧ୍ୟାନ କରିବ ଟିକେ। ତେଣୁ ମନକୁ ସୁଦୃଢ଼ କରି, ବୁଦ୍ଧିକି ସ୍ଥିର କରି, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି, ଯେଉଁ ଏକାଦଶ ଇନ୍ଦ୍ରିୟ ଆମର, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏମାନଙ୍କୁ ନିଶ୍ଚଳ ଭାବରେ ଭଗବତମୁଖୀ କରି, ଆଉ ଇନ୍ଦ୍ରିୟମାନଙ୍କର ବେଗରେ ଯଦି ଦୌଡ଼ିଲେ ସାଧନ ଭଜନ ହେଇପାରିବନି। ଠାକୁର ଘରେ ପୂଜାରେ ବସିଛେ, ତେଣେ କାନ ଯଦି ଆଉ କୁଆଡ଼େ କିଏ କଥାବାର୍ତ୍ତା ହେଲାଣି ସିଆଡ଼କୁ ରହିଲାଣି। ଆଖି ବନ୍ଦ କରିଛେ ଧ୍ୟାନ କରିବା ପାଇଁ, ମନରେ ଚିନ୍ତା ହେଲାଣି ରୋଷେଇ ସରିଲାଣି କି ନାହିଁ, ତାହେଲେ ସେ ଧ୍ୟାନ ନୁହେଁ। ମନକୁ ରକ୍ଷିଣ ଏଣେ ତେଣେ ନେଇ, ମନକୁ ଆଡ଼େ ସାଡ଼େ ରଖି ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯଦି ପ୍ରାର୍ଥନା ବେଳେ ମନଟା ଏଣେ ତେଣେ ରହିଲା। ଥରେ ବଡ଼ ସୁନ୍ଦର କଥାଟିଏ ଅଛି, ମୋଗଲ ଶାସନ ସମୟର କଥା, ଯେତେବେଳେ ମୋଗଲମାନେ ବହୁତ ଦିନ ଧରି ଭାରତବର୍ଷକୁ ଶାସନ କରିଛନ୍ତି, ତେଣୁ ଲୁଣ୍ଠନ ମଧ୍ୟ କରିଛନ୍ତି, ଭାରତୀୟ ସଂସ୍କୃତିକି ଲୁଣ୍ଠନ କରିଛନ୍ତି, ଧନ ସମ୍ପତ୍ତିକି ଲୁଣ୍ଠନ କରିଛନ୍ତି, ଆଉ କେତେ କ'ଣ କରିଛନ୍ତି ତାର ହିସାବ ନାହିଁ। ଯାହା ହଉ, ଯୁଗେ ଯୁଗେ ଧରି, ବହୁ ବର୍ଷ ଧରି କେତେବେଳେ ଭାରତୀୟମାନେ ଇଂରେଜଙ୍କ ଦ୍ୱାରା ପରାଧୀନ ହେଇଛନ୍ତି ତ କେତେବେଳେ ମୋଗଲମାନଙ୍କ ଦ୍ୱାରା ପରାଧୀନ ହେଇଛନ୍ତି। ତ ସେଇ ସମୟରେ ଗୋଟିଏ କଥା, ସେ ଦୁଃଖଦ କାହାଣୀ, ଜଣେ ପ୍ରେମାସ୍ପଦ ଯୁବକ, ତାର ପତ୍ନୀ ଏତେ ସେ ପତିବ୍ରତା ନାରୀ ଥିଲା ଯେ ତା ସ୍ୱାମୀକୁ ଖୁବ୍ ସେବା କରେ। କୌଣସି କାରଣବଶତଃ ସ୍ୱାମୀ ରାଗି ଯାଇଛନ୍ତି, ରୁଷିକି ଘରୁ ଦୌଡ଼ିକିରି ପଳାଉଛନ୍ତି। ସ୍ୱାମୀ ଖାଇନାହାନ୍ତି, କାମକୁ ପଳାଉଛନ୍ତି ବୋଲି ସ୍ତ୍ରୀ ତାଙ୍କ ପଛେ ପଛେ ଖୁବ୍ ଜୋରେ ଦୌଡ଼ୁଛି ତାଙ୍କୁ ଫେରେଇ ଆଣିବା ପାଇଁ, ଭୁଲ ମାଗି ଯେ ଆପଣ ଆସନ୍ତୁ, ଯାହା ହେଇଛି ହେଇଛି, ମୋର ଭୁଲ ହେଇଛି। ଦୌଡ଼ୁ ଦୌଡ଼ୁ ସେ ଲକ୍ଷ୍ୟ ରଖିନାହାନ୍ତି, ଜଣେ ମୌଲବୀ ସେ ତାଙ୍କର ଚାଦରଟିଏ ରାସ୍ତା ଉପରେ ପକାଇକିରି ଆଲ୍ଲାଙ୍କୁ ଡାକୁଛନ୍ତି। ଇଏ ଭୁଲ ବଶତଃ ଜାଣିନାହାନ୍ତି ସେ ସଂକୀର୍ଣ୍ଣ ରାସ୍ତା, ତାରି ଉପରେ ଗୋଡ଼ ପଡ଼ିଯାଇଛି, ଇଏ ପଳେଇ ଯାଇଛନ୍ତି। ଇଏ ଜାଣିନାହାନ୍ତି କାହାର ବେଡ଼ସିଟ୍ ଉପରେ ବା ଚାଦର ଉପରେ ମୋର ପାଦ ପଡ଼ିଲା। କିନ୍ତୁ ସିଏ ଯିଏ ଠାକୁରଙ୍କୁ ଡାକୁଥିଲେ, ଆଲ୍ଲାଙ୍କୁ ଡାକୁଥିଲେ, ସେ ଅତ୍ୟନ୍ତ କ୍ରୋଧିତ ହେଇ ସେଠିକାର ପ୍ରଶାସକ ଜମିଦାର ଯିଏ ଥିଲେ ତାଙ୍କୁ ଯାଇ କହିଛନ୍ତି, ମୋର ଆଜି ଧର୍ମ ମୁଁ ଯେଉଁ ଆଧ୍ୟାତ୍ମିକ ସାଧନା କରୁଥିଲି, ଅମୁକ ଲୋକର ସ୍ତ୍ରୀ ଆଜି ମୋର ସାଧନାକୁ ଭଗ୍ନ କଲା, ତେଣୁ ତାକୁ ଦଣ୍ଡ ଦିଆଯାଉ। ଯେହେତୁ ସେତେବେଳେ ତାଙ୍କର ଶାସନ ଚାଲିଛି, ସାଙ୍ଗେ ସାଙ୍ଗେ ସେଇ ହିନ୍ଦୁ ରମଣୀକି ଡକାଗଲା, ତମେ କ'ଣ କରିଛ? ନା ଆଜ୍ଞା, ମୁଁ ତ ଜାଣିନି, ମୋ ସ୍ୱାମୀ ରୁଷିକି ପଳାଉଥିଲେ, ମୁଁ ତାଙ୍କୁ ଡାକିବା ପାଇଁ ଏ ରାସ୍ତା ଦେଇକି ଯାଉଥିଲି, ତାଙ୍କୁ ଡାକିବା ପାଇଁ ମୁଁ ଆଜ୍ଞା ଦେଖିନି କେଉଁଠି କ'ଣ ଗୋଡ଼ ପଡ଼ିଲା, ମୁଁ ରାସ୍ତାରେ ହିଁ ଯାଉଥିଲି, ମୋର ଧ୍ୟାନ ନାହିଁ, କ୍ଷମା କରିବେ ହଜୁର, ଯଦି ମୋର କିଛି ତ୍ରୁଟି ଥାଏ ମୋତେ ଯେଉଁ ଦଣ୍ଡ ଦେବେ ମୁଁ ଗ୍ରହଣ କରିବି। କିନ୍ତୁ ହଜୁର ମୋର ଗୋଟେ କହିବାର କଥା। ନା କ'ଣ? ନା ମୋତେ ଦଣ୍ଡ ଦେବେ ମୁଁ ଗ୍ରହଣ କରିବି, କାହିଁକିନା ମୋ ସ୍ୱାମୀକି ମୁଁ ଉପବାସରେ ପଳାଇ ଯାଉଥିଲେ, ତାଙ୍କୁ ଡାକିବାକୁ ଯାଇଥିଲି, କିନ୍ତୁ ଯିଏ କହୁଛନ୍ତି ତାଙ୍କ ଚଦର ଉପରେ ମୋ ପାଦ ପଡ଼ିଗଲା ବୋଲି, ସେ କ'ଣ କରୁଥିଲେ? ସାଙ୍ଗେ ସାଙ୍ଗେ ପଚାରିଲେ ଶାସକ, ତମେ କ'ଣ କରୁଥିଲ? ନା ମୁଁ ଠାକୁରଙ୍କୁ ଧ୍ୟାନ କରୁଥିଲି। ନା ହଜୁର, ମୋର ଏତିକି ପ୍ରାର୍ଥନା, ଇଏ ଧ୍ୟାନ ତାଙ୍କର ଠାକୁରଙ୍କ ଉପରେ ଥିଲା ନା ସେ ଚଦର ଉପରେ ଧ୍ୟାନ ଥିଲା? ଆରେ ସତ କଥା ତ। ସଙ୍ଗେ ସାଙ୍ଗେ ପ୍ରଶାସକ ପଚାରିଲେ, କିଓ ତମେ ପରା ଆଲାଙ୍କୁ ଡାକୁଥିଲ, ତମ ଚଦର ଉପରେ ଚଲା ବୋଲି ତମେ ଜାଣିଲ କେମିତି? ତାହେଲେ ତମ ମନ ସେ ଆଲାଙ୍କ ପାଖରେ ନଥିଲା, ତମ ମନ ସେ ଚଦର ଉପରେ ଥିଲା। ସେଦିନ ସେ ହିନ୍ଦୁ ରମଣୀ ବଳିଷ୍ଠ ଯୁକ୍ତି ବାଢ଼ି ପରାସ୍ତ କରିଦେଲା ସେଦିନ ମୌଲବୀ ମହୋଦୟଙ୍କୁ। ପ୍ରକୃତରେ ମନକୁ ରକ୍ଷଣ ଏଣେ ତେଣେ ନେଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। 5 ମିନିଟ୍, 3 ମିନିଟ୍, 2 ମିନିଟ୍ ହଉ, ଯେତିକି ସମୟ ହେଉଛି, ପ୍ରାର୍ଥନାର ପ୍ରତ୍ୟେକ ପଦ ଅନ୍ତଃକରଣରେ ଚିନ୍ତନ ହଉ। ଆମେ ଯଦି ଚିନ୍ତନ କରିବା, ଏ ଶବ୍ଦର ଅର୍ଥ ଏଇଆ, ଭଗବାନଙ୍କ ରୂପ ନାଚି ଉଠୁଥିବ, ତାଙ୍କର ସେଇ ଦିବ୍ୟ ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରସୀ ଯଥା ବି ଥାପି ନମସ୍କାର କରେ। ପ୍ରତି ପଦ ପଦ ଯେତେବେଳେ ତାଙ୍କର ଚରଣ ଚିନ୍ତାରେ, ତାଙ୍କର ସ୍ୱରୂପ ଚିନ୍ତାରେ ମନ ଲାଗିଯିବ, ସେତେବେଳେ କି ଆନନ୍ଦ ଲାଗିବ। ଯେଉଁଦିନ ମନଟି ଲାଗିଯାଇଥାଏ ପ୍ରାର୍ଥନାରେ, ତାହା ଏକ ନିଶାସକ୍ତ ବ୍ୟକ୍ତି ଯେମିତି ନିଶା ଖାଇଲେ ସେ କିଛି ଭୁଲିଯାଏ ସବୁ, ଥରେ ଆଧ୍ୟାତ୍ମିକ ସାଧନାରେ ମଜିଗଲେ ଯଦି ଦିନେ ସେ ନହେଲା, ଦିନ ଯାକ ଆପଣଙ୍କୁ ଭଲ ଲାଗିବ ନାହିଁ। ସବୁଦିନ ଦରକାର। ନିଶା ଖରାପ ନୁହେଁ, ପାନ, ବିଡ଼ି, ଗଞ୍ଜେଇ, ମଦ ଇଏ ନିଶା ନଷ୍ଟ କରିଦେବ ଶରୀରକୁ, ସମାଜକୁ ନଷ୍ଟ କରିଦେବ। କିନ୍ତୁ ସାଧନା କରିବାରେ ମୋର ନିଶା, ଭଜନ କରିବାରେ ମୋର ନିଶା, ପ୍ରାର୍ଥନା କରିବାରେ ମୋର ନିଶା, ଭାଗବତ ଶ୍ରବଣ କରିବାରେ ମୋର ନିଶା, ଇଏ ଯେତେ ବଢ଼ିଲେ କିଛି କ୍ଷତି କରିବନି, ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକାକାର କରେଇଦେବ। ତେଣୁ ଆଜି କଶ୍ୟପଙ୍କର ନିର୍ଦ୍ଦେଶ କ୍ରମେ ମା ଅଦିତି ସେବା କଳ୍ପିଲା ଅପ୍ରମାଦେ ଏକାଗ୍ରଚିତେ ହରିପାଦେ। ମହାପ୍ରଭୁଙ୍କର ପାଦ ପଦ୍ମରେ ଏକାଗ୍ରଚିତ ହେଇକରି ସେବା କଳ୍ପନା କରି କରି ଚାଲିଲେ। ସୁଦୃଢ଼ ମନ ବୁଦ୍ଧି ବଳେଇ ଇନ୍ଦ୍ରିୟଙ୍କୁ ନିରୋଧି ନିଶ୍ଚଳେ। ସୁଦୃଢ଼ ବୁଦ୍ଧି ଦ୍ୱାରା ଇଏ ମନକୁ ଇନ୍ଦ୍ରିୟକୁ ନିଶ୍ଚଳ କରି, କାହିଁକିନା ଯଦି ନିଶ୍ଚଳ ନ କରିବା ତାହେଲେ ଆମେ ସାଧନା କରିପାରିବା ନାହିଁ। ତେଣୁ ଇନ୍ଦ୍ରିୟକୁ ନିରୋଧ କରି ନିଶ୍ଚଳ ଚିତ୍ତରେ ଏକାଗ୍ର ଚିତ୍ତରେ ଭଗବାନଙ୍କ ପାଦରେ ଯେତେବେଳେ ଧ୍ୟାନ କରିଛନ୍ତି, ଦ୍ୱାଦଶ ଦିନ କେବଳ ଦୁଗ୍ଧପାନ କରିଛନ୍ତି, ବିଷ୍ଣୁଙ୍କୁ ସେବା କରି କରି ଚାଲିଛନ୍ତି, ଭଗବାନଙ୍କୁ ମାନସିକ ସେବା କରୁଛନ୍ତି, ପ୍ରଭୁଙ୍କର ରୂପ ଦର୍ଶନ କରୁଛନ୍ତି। ଆହା, କେଡ଼େ କମନୀୟ ରୂପ ପ୍ରଭୁଙ୍କର। ଆଜି ମା ଅଦିତି ଦ୍ୱାଦଶ ଦିନ ପର୍ଯ୍ୟନ୍ତ ମନ ସଂଯମ ଚିତ୍ତକୁ ନିରୋଧ କରି ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରି ଭଗବତ ଚରଣାରବିନ୍ଦରେ ନିଜ ମନକୁ ଥାପି ଦେଇଛନ୍ତି। ତେଣୁ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରି ମାନସିକ ସେବା ଅର୍ପଣ କରୁଛନ୍ତି, ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି, କ'ଣ ଦେଖିଲେ ମା ଅଦିତି? ଅଦିତି ପୟୋବ୍ରତ ତୋ ସେ ବିଷ୍ଣୁ ମିଳିଲେ ତାର ପାଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶରୀର କାନ୍ତି ନୀଳ ଘନ ପୀତ ବସନ ପରିଧାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆଜାନୁ ଲମ୍ବେ ଚାରି ଭୁଜେ ଗଦାବ୍ଜ ଶଙ୍ଖ ଚକ୍ର ସାଜେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଆମେ କର୍ମ କଲେ ଫଳ ନିଶ୍ଚୟ ମିଳିବ।
ଜୟ।
ଯଦି ଉପଯୁକ୍ତ ଭାବେ ଆମେ କର୍ମ କରିବା, ଉପଯୁକ୍ତ ଫଳ ଆମକୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଯେତେବେଳେ ଅତ୍ୟନ୍ତ ସାଧନାଟାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସୁରୁଖୁରୁରେ ସାଧନ କରିଛନ୍ତି, ମନକୁ ନିଶ୍ଚଳ କରିଦେଇଛନ୍ତି, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିଦେଇଛନ୍ତି, ଭଗବତ ପଦାରବିନ୍ଦରେ ନିଜକୁ ନିବେଶ କରିଦେଇଛନ୍ତି, ଆଉ କ'ଣ ଭଗବାନ ସମ୍ଭାଳି ପାରିବେ? ମହାପ୍ରଭୁ ଆଜି ବୈକୁଣ୍ଠପୁରରେ ନ ରହି ମା ଅଦିତିଙ୍କ ପାଖରେ ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପିତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ମହାପ୍ରଭୁ ଆହା ହା, କି ଦିବ୍ୟ ସୁନ୍ଦର ସ୍ୱରୂପ ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ପୀତ ବସନ ବନମାଳୀ, ମହାପ୍ରଭୁ ପୀତ ବସନ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି। ସୁନ୍ଦର ବନମାଳ ସୁଶୋଭିତ ହେଉଛି, ମସ୍ତକରେ କିରୀଟ ଅଛି। ଆହା, କେଡ଼େ ଶୋଭାରେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନବୀନ ନିରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର।
ଶ୍ୟାମ ସୁନ୍ଦର
ହେ ହରି ନଟନାଗର। ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଆହା, ମହାପ୍ରଭୁ ଆଜି ପୀତାମ୍ବର ପରିଧାନ କରିଛନ୍ତି ଏବଂ ଶ୍ୟାମ ସୁନ୍ଦର ଶ୍ୟାମଳ ରୂପ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ତଡ଼ିତ ମେଘ ଭଳି। ଭଗବାନ ଆକାଶରେ ଯେମିତି ମେଘ ଆସିଲେ ଯେମିତି ସ୍ୱରୂପ, ମହାପ୍ରଭୁଙ୍କର ସେମିତି ସ୍ୱରୂପ ଝଟକି ଉଠୁଛି। ତେଣୁ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଏ ଅପୂର୍ବ ଶୋଭାରେ ଯେତେବେଳେ ମହାପ୍ରଭୁ ପ୍ରକଟ ହେଇଗଲେ, କ'ଣ ଘଟଣା ଘଟିଲା? ଆଜାନ ଲମ୍ବିତ ଭୁଜ, ତାଙ୍କ ଜାନୁ ପର୍ଯ୍ୟନ୍ତ ସେ ଭୁଜ ଲମ୍ବି ଯାଇଛି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ପ୍ରଭୁ। ମା ଅଦିତିଙ୍କର ଦୃଷ୍ଟିଗୋଚର ହେଲେ ସାକ୍ଷାତ ପରମାତ୍ମା ପରମ ବ୍ରହ୍ମ ପରମ ପିତା ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣ ତାଙ୍କ ସମ୍ମୁଖରେ ବିଦ୍ୟମାନ। ମହାପ୍ରଭୁ ଯେତେବେଳେ ମା ଅଦିତି ଦେଖିଦେଇଛନ୍ତି, ଆହା ହା, କି ଭାବ ତାଙ୍କର ଆସିଛି, ରୋମାଞ୍ଚିତ ହେଇଛି ଶରୀର, ଆଖିରୁ ଅଶ୍ରୁପାତ ହେଇଯାଉଛି, ଦେହ ଥରି ଉଠିଛି, ଅଷ୍ଟ ସାତ୍ୱିକ ବିକାର ଭାବ ମହାପ୍ରଭୁଙ୍କୁ ଦେଖିଲା ପରେ ଆସିଛି। ତେଣୁ ତପସ୍ୟାର ଫଳ ନାହିଁ। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ବିଷ୍ଣୁ ସକଲ ଜଗତାତ୍ରା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷୁ ଧରଇ ମହି ଭାରା। ତପସ୍ୟାର ଫଳ ନାହିଁ। ତେଣୁ ଆପଣ ତପସ୍ୟା କଲେ ନିଶ୍ଚିନ୍ତ ଫଳ ପାଇବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ଉପଯୁକ୍ତ କର୍ମ କରାଯାଏ ଆଜି ବି ଫଳ ମିଳୁଛି। ଥରେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ ନା, ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେବେଳେ ଭଗବାନ ରାମ ଲୀଳା କରୁଥିଲେ, କେତେବେଳେ ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ। ଆମେ ଏବେ ତାଙ୍କର ଲୀଳା ଆସ୍ୱାଦନ କରୁଛେ, କିନ୍ତୁ ବର୍ତ୍ତମାନ ଲୀଳା କରୁଛନ୍ତି ମହାପ୍ରଭୁ ଦାରୁ ଶରୀର ଧରି। ଯତ୍ରାସ୍ଥେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧରିକିରି ମଣିଷ ଭଳିଆ ଲୀଳା ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ନିତ୍ୟ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ସେ ସ୍ୱରୂପ। ଦର୍ଶନ କରିଦେଲେ ପେଟ ପୁରିଯାଏ। କ'ଣ ଅଛି ତା ଭିତରେ? ସେ ରୂପ ଭିତରେ କ'ଣ ଅଛି? ଯଦି ଦେଖିବା ଜଗନ୍ନାଥଙ୍କ ସେଇ ରୂପ, ସେ ରାମ, ସେ କୃଷ୍ଣ, ସେ ସବୁ, ସେ ପରମବ୍ରହ୍ମ, ସେ ପରମ ପିତା, ତାଙ୍କରି ଭିତରେ ସେ ଭଲା ଯେଉଁ ଚକ୍ଷୁ ଆଖି ଦୁଇଟି, ସେ ଆଖି ଦୁଇଟିକୁ ଦେଖିଦେଲେ ଭକ୍ତର ମନ ପୁରି ଯାଉଛି। ରାମ ତ କେଡ଼େ ସୁନ୍ଦର ଦେଖିବା ପାଇଁ, ଭଗବାନ କୃଷ୍ଣ ତ କେଡ଼େ ସୁନ୍ଦର ଦେଖିବା ପାଇଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି, ତଥାପି ଏତେ ଆକର୍ଷଣ, ଏତେ ଦିବ୍ୟ ସେ ସ୍ୱରୂପ। ଥରେ ଭକ୍ତ ଦେଖିଦେଲେ ହୃଦୟ ଆହ୍ଲାଦିତ ହେଇଯାଏ, ଶରୀର ରୋମାଞ୍ଚିତ ହେଇଯାଏ, ଆଖି ଅଶ୍ରୁପାତ ହେଇଯାଏ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପଙ୍କୁ ଦର୍ଶନ କଲେ। ଆହା, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ସ୍ୱରୂପ। ସେ ରୂପ, ରୂପ ଭିତରେ ସ୍ୱରୂପ, ପୁଣି ତାଙ୍କର ଲୀଳା, ତାଙ୍କର ମହିମା, କି ଅନନ୍ତ ମହିମା ତାଙ୍କର, କିଏ ବା ତାକୁ ବର୍ଣ୍ଣି ପାରିବ? ତ ଆଜି ସେମିତି ଭଗବାନ ଯେତେବେଳେ ମାଙ୍କ ସମ୍ମୁଖରେ ପ୍ରକଟ ହେଇଯାଇଛନ୍ତି, ସମ୍ମୁଖେ ବିଷ୍ଣୁ ରୂପ ଦେଖି ଉନ୍ମିଳ କଲା ବେନିଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ସେ କୋଟିଏ ସୂର୍ଯ୍ୟ ସମ ତେଜକୁ ଦର୍ଶନ କଲା ପରେ ମାଙ୍କର ଆଖି ଖୋଲି ଯାଇଛି। ଆଖି ଖୋଲିଲା ପରେ କ'ଣ ଦେଖୁଛନ୍ତି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।